ସୋମବାର ଥିଲା, ରାତି ରୋଷେଇ ସରିଯାଇଥାଏ। ପୁଅ ଧରି ପହଞ୍ଚିଲା ଅଣ୍ଡା ଆଉ ତରକାରୀ କରିବାକୁ ମନା କରିଦେଲା ମା। ବାସ୍, ଏତିକିରେ ମା'କୁ ଅତି ନିର୍ମମ ଭାବେ ହାଣି ହତ୍ୟା କଲା ସେହି ପୁଅ, ଯାହାକୁ 10 ମାସ ଗର୍ଭରେ ରଖି ସେ ଜନ୍ମ ଦେଇଥିଲା, ପଣତ କାନିରେ ତା ମୁହଁ ପୋଛି ଦେଉଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଇବ୍ ଗାଁରେ। ମୃତ ମହିଳା ଜଣକ ହେଲେ କୁମୁଦିନୀ ଭୋଇ। ତାଙ୍କୁ ପ୍ରାୟ 45 ବର୍ଷ ବୟସ ହୋଇଥିଲା। ଅଭିଯୁକ୍ତ ପୁଅ ରାଜେଶ ଭୋଇକୁ ପୁଲିସ ଗିରଫ କରିଛି। ଯାହା ସୂଚନା ମିଳିଛି ଯେ ଇବ୍ ଗାଁର କୁମୁଦିନୀ ଭୋଇ ଗତକାଲି ରାତିରେ ଘରେ ରୋଷେଇ କରୁଥିବା ବେଳେ ପୁଅ ରାଜେଶ ଖାଇବା ପାଇଁ ଅଣ୍ଡା ଆଣିଥିଲେ ଏବଂ ମାଙ୍କୁ ରୋଷେଇ କରିବା ପାଇଁ କହିଥିଲେ। ମା ରୋଷେଇ କରିବାକୁ ମନା କରିବାରୁ ପୁଅ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ବିଧବା ମାକୁ ଅତର୍କିତ ଭାବରେ ଆକ୍ରମଣ କରି ଚାଲିଥିଲା, ଆଉ ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ଘଟିଥିଲା।
ଗତକାଲି ସନ୍ଧ୍ୟାବେଳେ ଇବ୍ ଗାଁ ଯେଉଁ ଆମର ଅଛି ସଦର ପୋଲିସ ଷ୍ଟେସନ ଏରିଆରେ, ସେଠି ଗୋଟେ ହତ୍ୟାକାଣ୍ଡ ଘଟିଛି। ତାଙ୍କର ରାଜେଶ ଭୋଇ ନାମକ ଜଣେ ପିଲା ତାର ମା କୁମୁଦିନୀ ଭୋଇଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ମାରି ତାଙ୍କୁ ହତ୍ୟା କରିଛି। ଏଇ ଖବର ପାଇଲା ପରେ ତାଙ୍କର ଦିଅର ସେଠି ଯାଇକରି ଦେଖିଲେ, ଦେଖିକିରି ହେମସାଗର ଭୋଇ ସେ ପାଖରେ ରହୁଛନ୍ତି ପଡ଼ୋଶୀ ଘରେ, ସେ ଆସିକିରି ଥାନାରେ ରିପୋର୍ଟ କରିଥିଲେ ଏବଂ ତାଙ୍କ ରିପୋର୍ଟରେ ସଦର police station case number 208 under section 302 IPC ରୁଜୁ କରାହେଇଛି ଆଉ ରାଜେଶ ଭୋଇଙ୍କୁ ମଧ୍ୟ ଗିରଫ କରାହେଇଛି। ଘଟଣାର ତଦନ୍ତ ସମୟରେ ଜଣାପଡ଼ିଲା ଯେ ରାଜେଶ ଭୋଇ ଜଣେ ଲେବର କାମ କରନ୍ତି। କାଲି କାମ ସାରି ସେ ଘରକୁ ସନ୍ଧ୍ୟାବେଳେ ଫେରିଲେ ଏବଂ ସାଙ୍ଗରେ ଅଣ୍ଡା ନେଇକିରି ଆସିଥିଲେ। ତାଙ୍କର ମା କୁମୁଦିନୀ ଭୋଇଙ୍କୁ କହିଲେ ଅଣ୍ଡା ରୋଷେଇ କରିଦେବା ପାଇଁ। ତାଙ୍କ ମା କହିଲେ ଯେ ଅନ୍ୟ ଦିନ ରୋଷେଇ କରିବା, ଆଉ ସେଥିପାଇଁ ମନା କଲେ। ଏଇ ତାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା ଆଉ ଏଇ ଯେଉଁ ଝଗଡ଼ା ସମୟରେ ସେ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ମାଆର ମୁଣ୍ଡ ଏବଂ ବେକରେ ଆଘାତ କରିବା ଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଦଳ ଯାଇକରି ସେଠି ପ୍ରମାଣ ସଂଗ୍ରହ କରି ସାରିଛନ୍ତି ଆଉ ଡେଡ଼୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ଆମର ସଦର ହସ୍ପିଟାଲକୁ ପଠାଯାଇଛି। ରାଜେଶ ଭୋଇଙ୍କୁ ମଧ୍ୟ ଆମେ ଅଟକ ରଖିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏହି ଘଟଣାକୁ ନେଇ କୁମୁଦିନୀଙ୍କ ଦିଅର ସଦର ଥାନାକୁ ଖବର ଦେବା ସହ ଲିଖିତ ଭାବେ ଜଣାଇଥିଲେ। ଆଜି ସକାଳୁ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାର ନୃଶଂସ ହତ୍ୟାକାରୀ ପୁଅ ରାଜେଶକୁ ପୋଲିସ ଗିରଫ କରିଛି ବୋଲି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।